ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। ସକାଳୁ ସକାଳୁ ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲାଇନ୍। କୋଭିଡ କଟକଣା ମଧ୍ୟରେ ଚାଲିଛି ମତଦାନ। ତିର୍ତ୍ତୋଲର କେତେକ ସ୍ଥାନରେ ଇଭିଏମ୍ ସମସ୍ୟା ଯୋଗୁଁ ମତଦାନ ବିଳମ୍ବିତ। ଖୋର୍ଦ୍ଧା ଜଙ୍କିଆରେ ଯୁବକଙ୍କ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ମୃତକଙ୍କ ନାଁରେ ପୂର୍ବରୁ ଥିଲା ଏକାଧିକ ମାମଲା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୁପ୍ତଧନ ଆଶାରେ ଗୁଣିଗାରେଡ଼ି। କଳାହାଣ୍ଡି ଧର୍ମଗଡ଼ ରଙ୍କବାହାଲ ଗାଁରେ ଗ୍ରାମବାସୀଙ୍କ ଦ୍ୱାରା ଚଢ଼ାଉ। 4 ଫୁଟର ଗାତ ଖୋଳାଯାଇ ଚାଲିଥିଲା ପୂଜାର୍ଚ୍ଚନା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ।